ଜୟ ଜଗନ୍ନାଥ ସାଙ୍ଗମାନେ, welcome to our school common room ଖଟି। ରିସେସ୍ ଟାଇମ୍ରେ ଆମେ ଟିଚର ମାନେ କ'ଣ ସବୁ ଖଟି କରୁ, ମଜା କରୁ, ଏଇଥିରେ ଆପଣ ଦେଖିବାକୁ ପାଇବେ। ଆପଣମାନେ ଜାଣିଛନ୍ତି ଚା ପ୍ରତି ମୋର ପ୍ରେମ କେତେ ଅସରନ୍ତି, ଅପାର, ମୁଁ କହି ବି ପାରିବି ନାହିଁ।
ଚା ନେଇକି ଆସିଗଲି, କିନ୍ତୁ କପ୍ ଆଣିଲିନି, ମୁଁ ପିଇଦେଲି ୟାର ଖୋଳରେ। ରଞ୍ଜିତା ମ୍ୟାଡ଼ାମ୍ କୋଉଥିରେ ପିଉଛନ୍ତି ଦେଖନ୍ତୁ, ଦେଖା ଚକନିରେ।
और मैं भी आ गया ये कप लेके।
ମା, ସିଏ କୋଉଠୁ କପ୍ ପାଇଗଲେ? ଚାଟିକି ପିଅ ଦେଖା। ମାନେ ଚା ପିଇବାର ସମସ୍ତେ ପାଗଳ। ସୁନୀଲକୁ ଦବା ଏଥିରେ। ଭାବନି 5 ଟଙ୍କିଆ ଚା ଭାଇ, ଏତେ ବଡ଼ କପ୍ ଆଣିକି ଭାବନି ତମେ 10 ଟଙ୍କାରେ ପିଇବ। ମାଲୋ, ଇଏ ପୁଅ ପିଲାଙ୍କୁ କିଛି ଧୁଆ ଧୁଇ ଆସେନି।
ଅଧା ଦେବ, ଅଧା ଦେବ।
ଅଧା କାଇଁ ଦେବି, ଏତିକି
ଆଉ ଟିକେ ଦେଇଦିଅ।
ନା, ଆ ଦେହରେ ଆଉ କମ୍ ଅଛି। ସୋନା ମ୍ୟାଡ଼ାମ କେମିତି ପିଇବେ?
ହେରା ନେଇ ପିଅନ୍ତାନି।
ଆପଣମାନେ ସମସ୍ତେ କୋଉ କୋଉଥିରେ ଆଉ ଚା ପିଇଛନ୍ତି ନିଶ୍ଚିତ କହିବେ। ତାଟିଆ ଗିନା ଥାଳିଆ ଜମା କହିବେନି, ଆମେ ଓଡ଼ିଆ ଘର ଲୋକ, ଆମେ ପିଇ ସାରିଛୁ। ରଞ୍ଜିତା ମ୍ୟାଡ଼ାମ ଆମର ସେ ଚଟଣିରେ ପିଇଲେ। ବ୍ୟାକଗ୍ରାଉଣ୍ଡ ମ୍ୟୁଜିକକୁ ଟୋଟାଲି ଇଗ୍ନୋର କରନ୍ତୁ, ସ୍କୁଲରେ ପିଲା ଚିଲଉଛନ୍ତି, ରିସେସ୍ ହେଇଛି ଏବେ। ଆଉ ଏମାନେ ଯୋଉ ମୋତେ ପୁରା ହଇରାଣ କରୁଛନ୍ତି ଯେ ଭିଡ଼ିଓ ବନେଇଦେବୁନି କହିକି। ତ ଆପଣମାନେ କମେଣ୍ଟ କରନ୍ତୁ, ଆଉ କୋଉ କୋଉଥିରେ ଚା ଟ୍ରାଏ କରିଛନ୍ତି କି ଟ୍ରାଏ କରିବେ, ନିଶ୍ଚିନ୍ତ କମେଣ୍ଟ କରନ୍ତୁ।